ରଥଯାତ୍ରାରେ ଜମିଲା ଖଜା ବେପାର। ମାତ୍ର 10 ଦିନରେ ବିକ୍ରି ହୋଇଗଲା ପ୍ରାୟ 100 କୋଟିର ପୁରୀର ପ୍ରସିଦ୍ଧ ଖଜା। କାଳିଆ ଭୋଗର ଆସ୍ଥାରେ ଲକ୍ଷ ଲକ୍ଷ ଭକ୍ତ। ମହାପ୍ରଭୁଙ୍କ ଆଶୀର୍ବାଦର ପ୍ରତୀକ ପାଲଟିଗଲା ପୁରୀର ଖଜା। ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇଉଠିଥିଲା ପୁରା ଶ୍ରୀକ୍ଷେତ୍ର। ମହାପ୍ରଭୁଙ୍କ ଦିବ୍ୟ ରଥଯାତ୍ରା ଦର୍ଶନ ପାଇଁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିବା ବେଳେ ଆଉ ଏକ ପବିତ୍ର ପରମ୍ପରା ସମସ୍ତଙ୍କୁ ଏକ ସୂତ୍ରରେ ବାନ୍ଧି ରଖିଥିଲା ମହାପ୍ରଭୁଙ୍କ ପ୍ରିୟ ଶୁଖିଲା ମହାପ୍ରସାଦ ଖଜା। ଏହା କେବଳ ଏକ ମିଠା ନୁହେଁ, ବରଂ ଭକ୍ତି, ଆସ୍ଥା ଓ ମହାପ୍ରଭୁଙ୍କ ଅପାର କୃପାର ପ୍ରତୀକ। ଘରକୁ ଫେରିବା ବେଳେ ଖଜା ସାଙ୍ଗରେ ନେବାର ଅର୍ଥ ହେଉଛି ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦକୁ ନିଜ ପରିବାର ଓ ପ୍ରିୟଜନଙ୍କ ସହ ବାଣ୍ଟିବା। ଚଳିତ ବର୍ଷର ରଥଯାତ୍ରାରେ ମଧ୍ୟ ଏହି ଆସ୍ଥା ଓ ପରମ୍ପରାର ଅନନ୍ୟ ଚିତ୍ର ଦେଖିବା ପାଇଁ ମିଳିଛି। ମାତ୍ର 10 ଦିନ ମଧ୍ୟରେ ପ୍ରାୟ 100 କୋଟି ଟଙ୍କାର ଖଜା ବିକ୍ରି ହୋଇଥିବା ଜଣାପଡ଼ିଛି, ଯାହା ରଥଯାତ୍ରା ସମୟରେ ରେକର୍ଡ ସୃଷ୍ଟି କରିଛି। ବିଶ୍ୱ ପ୍ରସିଦ୍ଧ ପୁରୀ ଖଜା, ଯାହା ମହାପ୍ରଭୁ ଜଗନ୍ନାଥଙ୍କ ଶୁଖିଲା ମହାପ୍ରସାଦ ଭାବେ ପରିଚିତ, ଏବର୍ଷ ଅଭୂତପୂର୍ବ ଭାବେ ତାର ଚାହିଦା ଦେଖିବା ପାଇଁ ମିଳିଛି। ବ୍ୟବସାୟୀଙ୍କ କହିବା ଅନୁସାରେ ରଥଯାତ୍ରାର 10 ଦିନ ମଧ୍ୟରେ ପ୍ରାୟ 100 କୋଟି ଟଙ୍କାର ଖଜା ବିକ୍ରି ହୋଇଛି। ପ୍ରାୟ 30 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁ ରଥଯାତ୍ରାରେ ପୁରୀ ଆସିଥିବା ବେଳେ ଅଧିକାଂଶ ଭକ୍ତ ଶ୍ରୀମନ୍ଦିର ଆନନ୍ଦ ବଜାର, ଆଡ଼ପ ମଣ୍ଡପ ଆନନ୍ଦ ବଜାର ଏବଂ ବଡ଼ଦାଣ୍ଡ ସହର ସମେତ ବିଭିନ୍ନ ଅସ୍ଥାୟୀ ଦୋକାନରୁ ଖଜା କିଣିଥିଲେ। ଗତବର୍ଷ ତୁଳନାରେ ଏବର୍ଷ ପୁରୀରେ ଖଜା ଦୋକାନର ସଂଖ୍ୟା ପ୍ରାୟ 3 ଗୁଣ ବଢ଼ିଥିଲା। ଆଉ ବ୍ୟବସାୟୀମାନେ ବହୁ ପୂର୍ବରୁ ବହୁ ପରିମାଣର ଖଜା ପ୍ରସ୍ତୁତ କରି ମହଜୁଦ ରଖିଥିଲେ। ଭକ୍ତଙ୍କ ବ୍ୟାପକ ଚାହିଦା ଫଳରେ ସମଗ୍ର ବ୍ୟବସାୟ ପ୍ରାୟ 100 କୋଟିରେ ପହଞ୍ଚିଥିଲା। ରଥଯାତ୍ରା ସମୟରେ କିଛି ବ୍ୟବସାୟୀ ସାଧାରଣ ଖଜାକୁ କାଳିଆ ଭୋଗ ବୋଲି ବିକ୍ରି କରୁଥିବା ଅଭିଯୋଗ ଆସିଛି। ବାହାରୁ ଆସିଥିବା ଅନେକ ଶ୍ରଦ୍ଧାଳୁ ଏହାକୁ ମହାପ୍ରଭୁଙ୍କ ଭୋଗ ବୋଲି ବିଶ୍ୱାସ କରି କିଣିଥିଲେ। ଏହି ଘଟଣାକୁ ନେଇ ସ୍ଥାନୀୟ ଲୋକ ଅସନ୍ତୋଷ ପ୍ରକାଶ କରିଛନ୍ତି। ସାଧାରଣତଃ 100 ଟଙ୍କାରୁ 150 ଟଙ୍କା ପ୍ରତି କେଜି ଦରରେ ବିକ୍ରି ହେଉଥିବା ଖଜା ରଥଯାତ୍ରା ସମୟରେ 200 ଟଙ୍କାରୁ 300 ଟଙ୍କା ପର୍ଯ୍ୟନ୍ତ କେଜି ବୃଦ୍ଧି ହୋଇ ବିକ୍ରି ହୋଇଥିଲା। ଅନ୍ୟପଟେ ଶୁଦ୍ଧ ଗୁଆ ଘିଅରେ ପ୍ରସ୍ତୁତ ପ୍ରିମିୟମ ଖଜା କିଲୋ ପ୍ରତି 400 ଟଙ୍କା ଦର ହୋଇଥିଲା। ମରେ ଏ ଲାଇନଟା ଉଥରି ଯିବା। ଅନ୍ୟପଟେ ଶୁଦ୍ଧ ଗୁଆ ଘିଅରେ ପ୍ରସ୍ତୁତ ପ୍ରିମିୟମ ଖଜା 400 ଟଙ୍କା ପ୍ରତି କେଜି ଦରରେ ବିକ୍ରି ହୋଇଥିଲେ ସୁଦ୍ଧା ତାହାର ଚାହିଦା କମିନଥିଲା। ଅଧିକାଂଶ ଶ୍ରଦ୍ଧାଳୁ ନିଜ ପରିବାର ଓ ପ୍ରିୟଜନଙ୍କ ପାଇଁ 2ରୁ 5 କେଜି ପର୍ଯ୍ୟନ୍ତ ଖଜା କିଣି ଘରକୁ ନେଇଥିବା ଦେଖିବା ପାଇଁ ମିଳିଥିଲା। ଶ୍ରୀମନ୍ଦିରରେ ପ୍ରସ୍ତୁତ ହୋଇ ମହାପ୍ରଭୁଙ୍କୁ ସମର୍ପିତ ଖଜା ମହାପ୍ରସାଦର ସ୍ୱାଦ ଓ ସୁଗନ୍ଧ ସମ୍ପୂର୍ଣ୍ଣ ନିଆରା। ସେଇଥିପାଇଁ ଚଳିତ ବର୍ଷ କେବଳ ଶ୍ରୀମନ୍ଦିରର ଆନନ୍ଦ ବଜାର ଓ ଆଡ଼ପ ମଣ୍ଡପ ଆନନ୍ଦ ବଜାରରେ 40 କୋଟିରୁ ଅଧିକ ଟଙ୍କାର ଖଜା ବିକ୍ରି ହୋଇଥିବା ସୂଚନା ମିଳିଛି। ବିଶ୍ୱ ପ୍ରସିଦ୍ଧ ପୁରୀ ଖଜାକୁ ଜିଆଇ ଟ୍ୟାଗ୍ ପ୍ରଦାନ କରି ଏହାର ସ୍ୱତନ୍ତ୍ର ପରିଚୟକୁ ବିଶ୍ୱ ସ୍ତରରେ ସୁଦୃଢ଼ କରିବା ପାଇଁ ପୁଣି ଥରେ ଦାବି ଜୋର ଧରିଛି। ବ୍ୟବସାୟୀ ଓ ସ୍ଥାନୀୟ ଲୋକଙ୍କ ମତରେ ଜିଆଇ ଟ୍ୟାଗ୍ ମିଳିଲେ ପୁରୀ ଖଜାର ପାରମ୍ପରିକତା ସୁରକ୍ଷିତ ରହିବା ସହ ଓଡ଼ିଶାର ଖାଦ୍ୟ ଐତିହ୍ୟକୁ ବିଶ୍ୱ ଦରବାରରେ ଆହୁରି ଏକ ସ୍ୱତନ୍ତ୍ର ପରିଚୟ ମିଳିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଲର୍ଟ 24x7।